Good morning students. ଆମେ ବିଗତ କ୍ଲାସ୍ରେ ରମ୍ଭା ନୂଆ ଜାଗା ଦେଖିଲା ପାଠଟିର ଅଭ୍ୟାସ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ। ଚାଲ ଆମେ ଆଉ ବାକି ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆଲୋଚନା କରିବା। ଆଚ୍ଛା, 14 ନମ୍ବର ଆମେ ଆଲୋଚନା କରିବା। ସମସ୍ତେ ବହିର 73 ପୃଷ୍ଠା ବାହାର କର। 14 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖ। ଅସଜଡ଼ା ଅକ୍ଷର ଏପଟ ସେପଟ ହୋଇଛି। ଆମେ ଆଗରୁ ମଧ୍ୟ ଏପରି ଅନେକ ପ୍ରଶ୍ନର ଉତ୍ତର କରିଛେ। ଯେପରି ଭି କୁ ର, ତାକୁ ସଜେଇ ଦେଲେ ଗୋଟେ ଶବ୍ଦଟିଏ ହେଲା କୁମ୍ଭୀର। ସେହିପରି ବସମ୍ଭ ସମ୍ଭବ, ବ ଚୁକ ଚୁମ୍ବକ, ଡାଣମ୍ଫ ଡାମ୍ଫଣ, ର ଆମ୍ଭ ଆରମ୍ଭ, ସ କମ୍ପା କମ୍ପାସ, ଗରିମ୍ଭା ଗମ୍ଭାରୀ, କଳମ୍ବ କମ୍ବଳ, ନରମ୍ବ ନମ୍ବର। ବୁଝିହେଲା? ଏହିପରି ତମେମାନେ ସମସ୍ତେ ଏହି ଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ। 15 ନମ୍ବର, ଆସ ଆମେ ଆଲୋଚନା କରିବା ଓ ଲେଖିବା। ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି? ଆଚ୍ଛା ପିଲାମାନେ, ତୁମେମାନେ ଏହି ପ୍ରଶ୍ନର ଉତ୍ତରଟିକୁ, ଅର୍ଥାତ୍ ତୁମ ଗାଁ କେଉଁ ଗ୍ରାମ ପଞ୍ଚାୟତରେ ଅଛି, ତୁମେମାନେ ବାପାଙ୍କଠାରୁ ବୁଝି ଖାତାରେ ଲେଖିବ। ଯେପରି ଆମର ତେଲେନପାଲି, ତେଲେନପାଲି ଗ୍ରାମ ପଞ୍ଚାୟତରେ ଅଛି, ହେଲା। ଇଫ୍ ଥର୍ମାଲ ମଧ୍ୟ ତେଲେନପାଲି ଗ୍ରାମ ପଞ୍ଚାୟତ। ସେହିପରି ତୁମେମାନେ ନିଜ ନିଜ ଗ୍ରାମର ଗ୍ରାମ ପଞ୍ଚାୟତ ବାପାଙ୍କଠାରୁ ବୁଝି ଖାତାରେ ଲେଖିବ। ଖ, ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ? ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମ ତୁମେ ବାପାଙ୍କଠାରୁ ବୁଝି ମଧ୍ୟ ଲେଖିବ। ଗ ନମ୍ବର, ଗ୍ରାମ ପଞ୍ଚାୟତ କି କି କାମ କରେ? ମୁଁ କହିଥିଲି ଆଗରୁ, ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ, ଗାଁର ସଡ଼କ ତିଆରି ଓ ମରାମତି କରେ, ଗାଁ ଗାଁ ଭିତରେ ହେଉଥିବା କଳିକଜିଆକୁ ସମାଧାନ କରେ। ଘ ନମ୍ବର, ତୁମେ ପଢ଼ୁଥିବା ବିଦ୍ୟାଳୟର ନାମ କ'ଣ? ଉତ୍ତର ହେବ, ଆମେ ପଢ଼ୁଥିବା ବିଦ୍ୟାଳୟର ନାମ ହେଲା ଇଫ୍ ଥର୍ମାଲ DAV ଉଚ୍ଚ ବିଦ୍ୟାଳୟ। ହେଲା। ୱ ନମ୍ବର, ତୁମ ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟର ନାମ ଲେଖ। ଉତ୍ତର, ଆମ ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟର ନାମ ହେଲା ସଫେଇ ଓ ପ୍ରାର୍ଥନା। 16 ନମ୍ବର, ଠିକ୍ଟି ବାଛ। ରୋଗ ହେଲେ କାହା ପାଖକୁ ଯିବା? ଡାକ୍ତର, ଗୁଣିଆ, ବୈଦ। ଉତ୍ତର କ'ଣ ହେବ ନା, ରୋଗ ହେଲେ ଆମେ ଡାକ୍ତର ପାଖକୁ ଯିବା। 17 ନମ୍ବର, ଆଲୋଚନା କରି ଲେଖିବା। ତୁମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ଉତ୍ତର, ଆମ ଅଞ୍ଚଳରେ ଡାକ୍ତରଖାନା ନଥିଲେ ଆମେ ରୋଗରେ ଅସୁବିଧା ଭୋଗ କରିବୁ ଏବଂ ଆମେମାନେ ଦେହ ଖରାପ ହୋଇ ହଇରାଣ ହେବୁ। ଖ ନମ୍ବର, ତୁମ ଗାଁରେ ବିଦ୍ୟାଳୟ ନଥିଲେ ତୁମର କି ଅସୁବିଧା ହୁଅନ୍ତା? ଉତ୍ତର, ଆମ ଗାଁରେ ବିଦ୍ୟାଳୟ ନଥିଲେ ଆମେ ପାଠ ପଢ଼ିପାରିବୁ ନାହିଁ ଓ ଦୁନିଆର ଭଲ ମନ୍ଦ କଥା ଜାଣିପାରିବୁ ନାହିଁ। ଗ ନମ୍ବର, ତୁମ ଗାଁର ଲୋକଙ୍କର ଦେହ ଖରାପ ହେଲେ ସେମାନେ କେଉଁଠିକୁ ଯାଆନ୍ତି ଲେଖ। ଉତ୍ତର, ଆମ ଗାଁର ଲୋକମାନଙ୍କର ଦେହ ଖରାପ ହେଲେ ସେମାନେ ଇଫ୍ ଥର୍ମାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି। ଯଦି ତୁମ ଘର ପାଖେ ଅନ୍ୟ କେଉଁ ଡାକ୍ତରଖାନା ଥାଏ, ତାହେଲେ ତୁମେ ତାର ମଧ୍ୟ ନାଁ ଲେଖିପାରିବ। ଘ, ତୁମ ବିଦ୍ୟାଳୟରେ କ'ଣ କ'ଣ ଅଛି ଲେଖ। ଆମ ବିଦ୍ୟାଳୟରେ ଖେଳ ପଡ଼ିଆ, ପାଠାଗାର, କମ୍ପ୍ୟୁଟର କକ୍ଷ, ଶ୍ରେଣୀ କକ୍ଷ, ଅଫିସ୍, ଅଡ଼ିଟୋରିୟମ୍ ଇତ୍ୟାଦି ଅଛି। ତୁମ ଶ୍ରେଣୀ କୋଠରୀରେ କ'ଣ ସବୁ ଅଛି ଲେଖ। ଉତ୍ତର, ଆମ ଶ୍ରେଣୀ କୋଠରୀରେ ଚଉକି, ବେଞ୍ଚ, କଳାପଟା, ଡଷ୍ଟର, ଚକ୍ ଇତ୍ୟାଦି ଅଛି। 18 ନମ୍ବର, ମୋ ପାଖରେ ପହଞ୍ଚ, ବାଟରେ ପଡ଼ୁଥିବା ଶବ୍ଦ ଗୁଡ଼ିକୁ ଲେଖ। ଦେଖ, ବହୁତ ଗୁଡ଼ିଏ ଶବ୍ଦ ଦିଆଯାଇଛି। ତୁମେ ସେହି ଶବ୍ଦ ଗୁଡ଼ିକୁ ପଢ଼ିବ ଏବଂ ଖାତାରେ ଲେଖିବ। ବିଳମ୍ବ, କମ୍ପନ, ଡାମ୍ଫଣ, ଦମ୍ଭ, ସମ୍ଭବ, ଶାମ୍ବ, ରମ୍ଭା, ଗମ୍ବୁଜ, ଆମ୍ବ, ଲମ୍ଫ, ଚମ୍ପାଫୁଲ, ସମ୍ବଲପୁର, ନମ୍ବର, ଖମ୍ବ, ତମ୍ବା, ଡାଳିମ୍ବ, ପମ୍ପା, ସ୍ତମ୍ଭ, ଡମ୍ବରୁ, ଅମ୍ବିକା, ବାମ୍ଫ, କମ୍ବଳ, ମେମ୍ବର, ଅମ୍ବର। ବହୁତ ଗୁଡ଼ିଏ ଶବ୍ଦ ଅଛି। ତୁମେ ସେଇ ଶବ୍ଦ ଗୁଡ଼ିକୁ ବଡ଼ ପାଟିରେ ପଢ଼ିବ ଏବଂ ଖାତାରେ ଲେଖି ରଖିବ। ପିଲାମାନେ, ଆମେ ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତୁମେମାନେ ଆଜି 14, 15, 16 ଓ 17 ନମ୍ବର, 18 ନମ୍ବର ପର୍ଯ୍ୟନ୍ତ ଉତ୍ତର, ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଖାତାରେ ଲେଖିବ ଏବଂ ଅଭ୍ୟାସ କରିବ।